ରେକର୍ଡ ଭାଙ୍ଗିଲା ପଶ୍ଚିମବଙ୍ଗ ନିର୍ବାଚନ। ତାମିଲନାଡୁରେ ବି ବମ୍ପର ଭୋଟିଂ। ସାମ୍ନାକୁ ଆସିଲା ଉଭୟ ରାଜ୍ୟର ମତଦାନ ହାର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିଛନ୍ତି 91.78% ଭୋଟର। ତାମିଲନାଡୁରେ 84.69% ମତଦାନ ରେକର୍ଡ ହୋଇଛି। ସ୍ୱାଧୀନତା ପରଠୁ ଏହା ଉଭୟ ରାଜ୍ୟର ସର୍ବକାଳୀନ ରେକର୍ଡ ବୋଲି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ପୂର୍ବ ନିର୍ବାଚନ କଥା ଦେଖିଲେ 2021ରେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ଭୋଟ ହୋଇଥିଲା ଏବଂ ରେକର୍ଡ ହୋଇଥିଲା ହାରାହାରି 84.72% ମତଦାନ। ଏଥର 91.78% ରେକର୍ଡ ହୋଇଛି। ସେପରି 2021ରେ ତାମିଲନାଡୁରେ 78.29% ମତଦାନ ହୋଇଥିଲା। ଏଥର 84.69% ମତଦାନ ହୋଇଛି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 16 ଜିଲ୍ଲାର 152ଟି ଆସନରେ ଭୋଟ ପଡ଼ିଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ରାଜ୍ୟର ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ଆଜି ଦେଖିବାକୁ ମିଳିଛି ଭୟଙ୍କର ଗଣ୍ଡଗୋଳ ଓ ହିଂସାକାଣ୍ଡ। ମୁର୍ଶିଦାବାଦ, କୁମାରଗଞ୍ଜ ହେଉ ଅବା ବାର୍ନପୁର, ଆକ୍ରମଣର ଶିକାର ହୋଇଛନ୍ତି ନେତା, ଦଳ ପାଇଁ ମୁହାଁମୁହିଁ ହୋଇଛନ୍ତି ଜନତା। ରାଜ୍ୟରେ ତାପମାତ୍ରା ଲଗାତାର ଭାବରେ ବଢ଼ି ଚାଲିଛି। ସାରା ରାଜ୍ୟରେ ତାତି ଓ ଗୁଳୁଗୁଳି ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା ଦେଲାଣି। ଘରୁ ବାହାରକୁ ବାହାରିଲେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ରାଜ୍ୟବାସୀ ଅନେଇ ବସିଛନ୍ତି ବର୍ଷାକୁ। କାଳବୈଶାଖୀ ଆସିଲେ ହିଁ ତାତିରୁ ଟିକେ ମିଳିବ ତ୍ରାହି। ଗରମ ପାଣିରେ ଫୁଟିଲା ଭଳି ଫୁଟୁଛି ଝାରସୁଗୁଡ଼ା। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଭୁବନେଶ୍ୱରରେ ମଧ୍ୟ ତାତି 40 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଦିନ 2:30 ସୁଦ୍ଧା ରାଜ୍ୟର ବହୁ ସ୍ଥାନରେ ତାପମାତ୍ରା 40 ଡେଇଁଛି। ଜଳବାୟୁ ପରିବର୍ତ୍ତନ, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କାରଣରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଛି। ଅନେକ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ, ବଢ଼ୁଥିବା ସହରୀକରଣ ଓ ନିର୍ଦ୍ଦିଷ୍ଟ ଭୌଗୋଳିକ କାରଣଗୁଡ଼ିକର ମିଶ୍ରଣ ଯୋଗୁଁ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଉଛି। ଏ କାରଣଗୁଡ଼ିକ ପାଇଁ ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତୀବ୍ର ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ ଅସହ୍ୟ ହେଉଛି ଗ୍ରୀଷ୍ମ ଋତୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ତାତି ହେତୁ ଦେହ ହାତ ଜଳି ପୋଡ଼ିଯିବା ଭଳି ଅନୁଭବ ହେଉଛି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମଝି ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣା। ଜାମ୍ ଟ୍ୱିନ୍ ସିଟିର ମୁଖ୍ୟ ରାସ୍ତା। କାଲି ଅପରାହ୍ନ 3ଟାରୁ ରାତି 11ଟା, ପୁଣି ଆଜି ଦିନ 9ଟାରୁ 1। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ରାସ୍ତାରେ ଲାଗୁଛି ଗାଡ଼ିର ଲମ୍ବା ଲାଇନ୍। ଅସମ୍ଭାଳ ଭିଡ଼ରେ ଅଣନିଶ୍ୱାସୀ ପଥଚାରୀ ଜାମ୍ରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି। ମାତ୍ର କେଇ କିଲୋମିଟର ରାସ୍ତା ପାର ହେବାକୁ ବୁଦ୍ଧି ବାଟ ପାଉନାହାନ୍ତି। କିଏ ଟ୍ରେନ୍ରେ ଯିବାକୁ ଆସି ହୀନସ୍ତା ହେଉଛନ୍ତି ତ ଆଉ କିଏ ବିମାନରେ ଯିବାକୁ ଘରୁ ବାହାରି ଫସି ଯାଇଛନ୍ତି। ଭିଡ଼ ଭିତରେ ଆମ୍ବୁଲାନ୍ସ ବି ଘଣ୍ଟା ଘଣ୍ଟା ଧରି ଫସି ରହୁଛି। ପରିବହନ କର୍ମଚାରୀ ଓ କମିଶନରେଟ୍ ପୁଲିସ କର୍ମଚାରୀ ଦେଖୁଛନ୍ତି, ହେଲେ କାହାର ଚିନ୍ତା ନାହିଁ। ଟ୍ରାଫିକ୍ ସମସ୍ୟା କେମିତି ଦୂର ହେବ, ପରିବହନ ବିଭାଗ କୌଣସି ପଦକ୍ଷେପ ନେଉନି। କମିଶନରେଟ୍ ପୁଲିସ ବି ହାତ ଟେକି ଦେଉଛି। ପରିବହନ ବିଭାଗ ଜରିମାନା ଆଦାୟ ପାଇଁ ଯେତିକି ତତ୍ପର ହେଉଛି, ଟ୍ରାଫିକ୍ ସମସ୍ୟା ଦୂର ପାଇଁ ତାର କାଣିଚାଏ ବି ପଦକ୍ଷେପ ନେଉନାହିଁ। ଅଣଓସାରିଆ ପୋଲ ଓ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଟ୍ରାଫିକ୍ ଜାମ୍ର ମୁଖ୍ୟ କାରଣ ହୋଇଥିଲେ ବି ସରକାର ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି। ଗତ 11 ବର୍ଷ ଧରି ଆଇନର ଜାଲରେ ଛନ୍ଦି ହୋଇଥିଲା ରାଉରକେଲା ମହାନଗର ନିଗମର ଭାଗ୍ୟ ଏବଂ ଭବିଷ୍ୟତ। ଜନପ୍ରତିନିଧି ଶୂନ୍ୟ ହୋଇଯାଇଥିଲା ଆର୍ଏମ୍ସି। ହେଲେ ଖୁବ୍ ଶୀଘ୍ର ନିଜ ମେୟର ବାଛିବେ ରାଉରକେଲାବାସୀ। 11 ବର୍ଷର ନ୍ୟାୟିକ ଲଢ଼େଇ ପରେ ଏବେ ରାଉରକେଲା ମହାନଗର ନିଗମ ନିର୍ବାଚନ ପାଇଁ ବାଟ ଫିଟିଛି। ଏଥିପାଇଁ ଅନ୍ତରୀଣ ଅଙ୍କୁଶକୁ ହଟାଇ ହାଇକୋର୍ଟ ଦେଇଛନ୍ତି ସବୁଜ ସଂକେତ। ପୂର୍ବରୁ ଜଗଦା ଓ ଝରତରଙ୍ଗ ପଞ୍ଚାୟତର କିଛି ଗାଁ, ୟୁନିଟ୍ 48ର କିଛି ଅଞ୍ଚଳକୁ ମହାନଗର ନିଗମରେ ସାମିଲକୁ ନେଇ 2015ରେ ହାଇକୋର୍ଟରେ ମାମଲା ହୋଇଥିଲା। ବିଜ୍ଞପ୍ତି ଉପରେ ଶୁଣାଣି କରି 2015 ମାର୍ଚ୍ଚ 26ରେ ଅନ୍ତରୀଣ ରହିତାଦେଶ ଦେଇଥିଲେ। ଅନ୍ୟପଟେ ରାଉରକେଲା ପୌର ପରିଷଦର ପୂର୍ବତନ ନଗରପାଳ ନିହାର ରାୟ 2021ରେ ଦାୟର କରିଥିବା ଅନ୍ୟ ଏକ ମାମଲାରେ ମଧ୍ୟ ହାଇକୋର୍ଟ ତୁରନ୍ତ ମହାନଗର ନିଗମ ନିର୍ବାଚନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ସମ୍ବଲପୁର ଓ ପୁରୀ ମହାନଗର ନିଗମ ଏବେ ବି ଜନପ୍ରତିନିଧିଙ୍କ ଅପେକ୍ଷାରେ। ଅନିଶ୍ଚିତତା ମଧ୍ୟରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ। ରାଜ୍ୟ କ୍ୟାବିନେଟ୍ରେ ସିଟି ଗ୍ୟାସ୍ ବିତରଣ ନୀତିକୁ ମଞ୍ଜୁରୀ ପରେ ସିଲିଣ୍ଡରରେ ରନ୍ଧନ ଗ୍ୟାସ୍ ରିଫିଲିଂ ପାଇଁ ଲୋକଙ୍କୁ ଆଉ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବନି। ଗ୍ୟାସ୍ ଏଜେନ୍ସିକୁ ଯାଇ ଚକ୍କର କାଟିବେନି ଲୋକେ, କାରଣ ପ୍ରତି ଘରକୁ ପିଏନ୍ଜି ସଂଯୋଗ କରାଯିବ। ପିଏନ୍ଜି ଓ ସିଏନ୍ଜି ଭିତ୍ତିଭୂମି ପାଇଁ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍, ଯାହାଦ୍ୱାରା ନିରନ୍ତର ଓ ନିରାପଦ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ ହୋଇପାରିବ। ଏହି ନୀତି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। 2027 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁମୋଦିତ ଶୁଳ୍କ ଉପରେ ରିହାତି ପ୍ରଦାନ କରିବାକୁ ନୂଆ ନୀତିରେ ବ୍ୟବସ୍ଥା ରହିଛି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ସହରାଞ୍ଚଳରେ କାର୍ଯ୍ୟକାରୀ କରାଯିବ।
ତେବେ ପିଏନ୍ଜି ସଂଯୋଗ ହେଲେ ବି ଏଲ୍ପିଜି ବନ୍ଦ ହେବ ନାହିଁ। ସତ ଗ୍ୟାସ୍ ବିତରଣ ନୀତି ଅନୁଯାୟୀ 2027 ମାର୍ଚ୍ଚ 31 ସୁଦ୍ଧା ଭୁବନେଶ୍ୱର ଓ କଟକରେ 66,000 ଘରକୁ ଯୋଗାଇ ଦିଆଯିବ ପିଏନ୍ଜି ସଂଯୋଗ। ମାର୍ଚ୍ଚ 1ରୁ ଏପ୍ରିଲ 23 ଯାଏ 3400 ପିଏନ୍ଜି କନେକ୍ସନ ଦିଆଯାଇଛି। ଏବେ ବି କଟକ ଓ ଭୁବନେଶ୍ୱରରେ 4000 ଲୋକ ଗ୍ୟାସ୍ ପାଇପଲାଇନ୍ ନେଇଛନ୍ତି, କିନ୍ତୁ ବ୍ୟବହାର କରୁନାହାନ୍ତି। ଜମିବାଡ଼ି ବିବାଦକୁ ନେଇ ବ୍ରହ୍ମପୁରରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଲୋଭର ବଶବର୍ତ୍ତୀ ହୋଇ ଜଣାଶୁଣା ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅତି ନିର୍ମମ ଭାବରେ ପ୍ରଥମେ ଅପହରଣ ପରେ ହତ୍ୟା କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡରେ ସାମିଲ ଥିଲେ ସୁଧୀରଙ୍କ ପୁତୁରା ଓ ଝିଆରୀ। ଅପହରଣ ପରେ ଭିଡିଓ ପଠାଇ ମାଗିଥିଲେ 2 କୋଟି ଟଙ୍କା। ଉତ୍ତରପ୍ରଦେଶରୁ ପେସାଦାର ଅପରାଧୀକୁ ଡାକି ସୁପାରି ଦେଇଥିଲେ। ବାରାଣାସୀର ସୂର୍ଯ୍ୟପ୍ରତାପ ସିଂ ଓରଫ ଗୋଲୁ ହତ୍ୟାକାଣ୍ଡ ପାଇଁ ନେଇଥିଲା ସୁପାରି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇଥିଲା ଏବଂ ଏବେ 9 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଅପରାଧୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏଥିପାଇଁ ସରକାରଙ୍କ ଶୂନ ସହନଶୀଳତା ନୀତି ରହିଥିବା କହିଛନ୍ତି ଆଇନ ମନ୍ତ୍ରୀ। ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି 40% ଭାରତୀୟ। କାର୍ନେଗି ଏଣ୍ଡୋମେଣ୍ଟ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। 1000 ଜଣଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ ଜଣାପଡ଼ିଛି ଯେ ପ୍ରାୟ 40% ଭାରତୀୟ ଆମେରିକୀୟ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଚାପ ଯୋଗୁଁ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଆମେରିକାରେ ଥିବା 14% ଲୋକ ବାରମ୍ବାର ଦେଶ ଛାଡ଼ିବା କଥା ଭାବୁଥିବା ବେଳେ 26% ବେଳେବେଳେ ଏହା ଚିନ୍ତା କରୁଛନ୍ତି। ଆମେରିକାରେ ବର୍ତ୍ତମାନ ପ୍ରାୟ 52 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବ ବସବାସ କରୁଛନ୍ତି। ଦେଶ ଛାଡ଼ିବା ପଛର ମୁଖ୍ୟ କାରଣ ହେଉଛି ରାଜନୈତିକ ଅସ୍ଥିରତା, ବର୍ଦ୍ଧିତ ଜୀବନଧାରଣ ଖର୍ଚ୍ଚ, ବ୍ୟକ୍ତିଗତ ସୁରକ୍ଷା, ଭେଦଭାବ, ପ୍ରବାସୀ ନିୟମରେ ଜଟିଳତା, ଆମେରିକା ନାଗରିକତା ବିବାଦ। ପ୍ରାୟ 60% ଲୋକ ଆମେରିକା ରାଜନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଅର୍ଥନୀତି, ସୀମା ଶୁଳ୍କ ଏବଂ ଅନ୍ତର୍ଜାତୀୟ ସମ୍ପର୍କ ପରିଚାଳନାକୁ 71 ଜଣ ଲୋକ ନାପସନ୍ଦ କରିଛନ୍ତି। 72 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇପାରେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଆଶାବାଦୀ ସଂକେତ ଦେଇଛନ୍ତି। ବିଭିନ୍ନ ଦେଶର କୂଟନୈତିକ ମଧ୍ୟସ୍ଥତା ପ୍ରୟାସ ପରେ ଟ୍ରମ୍ପ କହିଛନ୍ତି ଯେ ଆଗାମୀ 72 ଘଣ୍ଟା ମଧ୍ୟରେ ଉଭୟ ଦେଶ ମଧ୍ୟରେ ବାର୍ତ୍ତାଳାପ ପୁଣି ଆରମ୍ଭ ହୋଇପାରେ। ଏହି ପଦକ୍ଷେପ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବୋଲି ବିବେଚନା କରାଯାଉଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ସେ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ କଡ଼ା ନଜର ରଖାଯିବ। କୂଟନୈତିକ ସ୍ତରରେ ମଧ୍ୟସ୍ଥତା ପାଇଁ ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକର ପ୍ରୟାସ ଜାରି ରହିଛି। ଇରାନର ରାଷ୍ଟ୍ରପତି ମଧ୍ୟ ସର୍ତ୍ତମୂଳକ ଆଲୋଚନା ପାଇଁ ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଆଲୋଚନା ପାଇଁ ଦ୍ୱାର ସବୁବେଳେ ଖୋଲା ଅଛି। ଚେତାବନୀ ଦେଲା ତାଲିବାନ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଥମିବାର ନାଁ ଧରୁନି। ତାଲିବାନ ସୀମା ବ୍ୟାପାର ମନ୍ତ୍ରୀ ନୁରଲାହନ ନୁରି କହିଛନ୍ତି ଯେ ପାକିସ୍ତାନ ଚାହୁଁଛି ଡୁରାଣ୍ଡ ଲାଇନକୁ ଦୁଇ ଦେଶ ମଧ୍ୟରେ ସୀମା କରାଯାଉ। ଆମେ ପାକିସ୍ତାନର ଘୃଣ୍ୟ ଉଦ୍ଦେଶ୍ୟକୁ ପ୍ରତ୍ୟାଖ୍ୟାନ କରୁଛୁ। ଡୁରାଣ୍ଡ ଲାଇନ ଏକ ସ୍ୱୀକୃତ ସୀମା ନୁହେଁ। ଆଫଗାନିସ୍ତାନରେ ଯେପରି ଏକ ଶକ୍ତିଶାଳୀ ସରକାର ଗଠନ ନ ହେଉ, ତାହା ପାକିସ୍ତାନ ଚାହୁଁଛି। ଏହା ପାକିସ୍ତାନର ଏକ ଘୃଣ୍ୟ ଏଜେଣ୍ଡା। ତାଲିବାନ ମନ୍ତ୍ରୀଙ୍କ ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସୀମାକୁ ବନ୍ଦ କରାଯାଇଛି। ପାକିସ୍ତାନ ଡୁରାଣ୍ଡ ଲାଇନରେ ଏକ ବାଡ଼ ନିର୍ମାଣ କରିବାକୁ ଚାହୁଁଛି, କିନ୍ତୁ ତାଲିବାନ ଏହାର ଦୃଢ଼ ବିରୋଧ କରୁଛି। ଓଡ଼ିଆ ଝିଅ ଶ୍ରିୟା ଲେଙ୍କାଙ୍କ ପାଇଁ ବଢ଼ିଲା ଓଡ଼ିଶାର ଗର୍ବ। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇଲେ ଭାରତର ପ୍ରଥମ କେ ପପ୍ ତାରକା। ଓଡ଼ିଶାର ଝିଅ ଶ୍ରିୟା ଲେଙ୍କା ଏବେ କେବଳ ଭାରତ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟକୁ ଗର୍ବିତ କରିଛନ୍ତି। ନିକଟରେ ଭାରତ ଗସ୍ତରେ ଆସିଥିବା ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ ନିଜ ଅଭିଭାଷଣରେ ଶ୍ରିୟାଙ୍କ ସଫଳତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଓଡ଼ିଶାର ଜଣେ ସାଧାରଣ ଝିଅରୁ ଦକ୍ଷିଣ କୋରିଆର ଲୋକପ୍ରିୟ କେ ପପ୍ ଦଳ ବ୍ଲାକ୍ ସ୍ୱାନ୍ର ସଦସ୍ୟା ହେବା ପର୍ଯ୍ୟନ୍ତ ଶ୍ରିୟାଙ୍କ ସଂଘର୍ଷମୟ ଯାତ୍ରା ଏବେ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ରାଷ୍ଟ୍ରପତି ତାଙ୍କ ଭାଷଣରେ କହିଛନ୍ତି, ଶ୍ରିୟା ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସେତୁ ଭାବରେ କାର୍ଯ୍ୟ କରୁଛନ୍ତି। ଝାରସୁଗୁଡ଼ାରୁ ସିଓଲ ପର୍ଯ୍ୟନ୍ତ ତାଙ୍କର ଏହି କଠିନ ପରିଶ୍ରମ ଓ ସଫଳତା ଭାରତୀୟ ଯୁବପିଢ଼ିଙ୍କୁ ପ୍ରେରଣା ଦେଉଛି। ରାଷ୍ଟ୍ରପତିଙ୍କ ମୁହଁରୁ ଜଣେ ଓଡ଼ିଆ ଝିଅଙ୍କ ପ୍ରଶଂସା ଶୁଣିବା ପରେ ସୋସିଆଲ ମିଡିଆରେ ଶ୍ରିୟାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।